ଫ୍ରାନ୍ସ ଓ ଆମେରିକା ଗସ୍ତ ସାରି ଦିଲ୍ଲୀ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଗସ୍ତରେ ହ୍ବାଇଟ୍ ହାଉସରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି 4 ଘଣ୍ଟା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦ୍ବିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଆମେରିକା ସମ୍ପର୍କଠାରୁ ଆରମ୍ଭ କରି ୟୁକ୍ରେନ୍ ରୁଷ ଯୁଦ୍ଧ, ବାଣିଜ୍ୟ ଶୁଳ୍କ, ବ୍ୟବସାୟ, ସୁରକ୍ଷା, ଟେକ୍ନୋଲୋଜି ଆଦି ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇଥିଲା। ଭାରତ ଆମେରିକା ସମ୍ପର୍କ ଆହୁରି ଦୃଢ଼ ପାଇଁ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ ଓ ମୋଦି। ଏହି ଅବସରରେ ମୋଦି କହିଛନ୍ତି, ଭାରତ ଆମେରିକା ସମ୍ପର୍କ ଅତୁଟ, ଭାରତର ସ୍ୱାର୍ଥ ପ୍ରଥମେ, ତାପରେ ଯାହା। ତା ସହ ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ମୋଦି କହିଛନ୍ତି, ବର୍ତ୍ତମାନ ଯୁଗ ଯୁଦ୍ଧର ସମୟ ନୁହେଁ, ଭାରତ ସାରା ବିଶ୍ୱରେ ଶାନ୍ତି କାମନା କରେ। ସେପଟେ ଟ୍ରମ୍ପ କହିଥିଲେ, ଖୁବ୍ ଶୀଘ୍ର ଯୁଦ୍ଧ ସମାପ୍ତ କରିବା ଲାଗି ଆଗକୁ ବଢୁଛୁ। ବାଣିଜ୍ୟ ଶୁଳ୍କ ପ୍ରସଙ୍ଗ ବି ଆଲୋଚନାରେ ସ୍ଥାନ ପାଇଥିଲା। ଯେଉଁ ଦେଶ ଆମେରିକା ଉପରେ ଯେତିକି ଶୁଳ୍କ ଲଗାଉଛନ୍ତି, ସେହି ଦେଶ ଉପରେ ସମାନ ପନ୍ଥା ଆପଣାଇବାକୁ କହିଛନ୍ତି ଟ୍ରମ୍ପ। ସେହିପରି ପିଏମ୍ ମୋଦି କହିଥିଲେ, ଯେତେବେଳେ ଭାରତ ଓ ଆମେରିକା ଏକାଠି ହେବେ, ସେତେବେଳେ 1+1 2 ନୁହେଁ, 11 ହୋଇଯିବ। ଏହା ପାୱାର ଅଫ୍ 11। ଏଥିସହ ମେକ୍ ଆମେରିକା ଗ୍ରେଟ୍ ଅଗେନ୍ ମାନେ ମାଗା। ଆମେରିକା ଲୋକ ରାଷ୍ଟ୍ରପତି ଟ୍ରମ୍ପଙ୍କ ଏହି ମୋଟୋ ମାଗା ସହ ପରିଚିତ। ଭାରତର ଲୋକ ବି ବିକାଶ ନେଇ ଗତିଶୀଳ। ଦୀକ୍ଷିତ ଭାରତ ଅର୍ଥ ମେକ୍ ଇଣ୍ଡିଆ ଗ୍ରେଟ୍ ଅଗେନ୍ ବା ମିଗା। ମାଗା ପ୍ଲସ୍ ମିଗା ଯେତେବେଳେ ମିଶିଯିବେ, ସେତେବେଳେ ସମୃଦ୍ଧି ଲାଗି ମେଗା ପାର୍ଟନରସିପ୍ ହୋଇଯିବ। ଆସନ୍ତା 2030 ସୁଦ୍ଧା ଆମେରିକା ଭାରତ ମଧ୍ୟରେ ବାଣିଜ୍ୟ କାରବାର ଦୁଇଗୁଣା କରାଯିବାକୁ ଲକ୍ଷ୍ୟ ରହିଛି ବୋଲି ମୋଦି କହିଛନ୍ତି। ଏହି ଅବସରରେ ପିଏମ୍ ମୋଦି ଟ୍ରମ୍ପଙ୍କ ମଧ୍ୟରେ ବନ୍ଧୁତା ଦେଖିବାକୁ ମିଳିଛି। ଦୁଇ ନେତା ପରସ୍ପରକୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଛି। ଏମିତିକି ଏହି ସମୟରେ ଟ୍ରମ୍ପ ବାରମ୍ବାର ମୋଦିଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆମେ ତୁମକୁ ବହୁତ ମିସ୍ କରୁଥିଲୁ।
फ्रेंड्स, अमेरिका के लोग राष्ट्रपति ट्रंप के मोटो मेक अमेरिका ग्रेट अगेन यानी मागा से परिचित है। भारत के लोग भी विरासत और विकास की पटरी पर विकसित भारत 2047 के दृढ़ संकल्प को लेकर तेज गति शक्ति से विकास की ओर अग्रसर है। अमेरिका की भाषा में कहूं तो विकसित भारत का मतलब मेक इंडिया ग्रेट अगेन यानी मीगा। जब अमेरिका और भारत साथ मिलकर काम करते हैं यानी मागा, मागा प्लस मीगा तब बन जाता है मेगा पार्टनरशिप फॉर प्रॉस्पेरिटी। और यही मेगा स्पिरिट हमारे लक्ष्यों को नया स्केल और स्कोप देती है। फ्रेंड्स, आज हमने द्विपक्षीय व्यापार को 2030 तक 2 गुना से भी अधिक बढ़ाकर 500 बिलियन डॉलर तक पहुंचाने का लक्ष्य निर्धारित किया है।
A process that the United States will begin, whereby it will review its arms transfer regulations, including the international traffic in arms regulations, in order to streamline defense trade, technology exchange, and maintenance, spare supplies, and in-country repair and overhaul of U.S.-provided defense systems. The two countries have also launched the Autonomous Systems Industry Alliance to scale industry partnerships and production of autonomous systems, which will foster next-generation defense and technological collaboration, specifically in the field of underwater domain awareness.